ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ମୋର ଗାର୍ଡ଼େନରେ ଗୋଟେ ସୁନ୍ଦର ଗଛ ଦେଖେଇବି, କିନ୍ତୁ ସେ ସୁନ୍ଦର ଗଛ ଏବେ ଅସୁନ୍ଦର ପୁରାପୁରି ହେଇଯାଇଛି, କାହିଁକିନା ସେ ଗଛରେ ଏବେ ବହୁତ ମାତ୍ରାରେ ପୋକ ଲାଗିଯାଇଛନ୍ତି। କାହିଁକିନା ଏବେ ଯେହେତୁ ବର୍ଷା ହେଉଛି ଲଗାତାର 2-3 ଦିନ ହେବ, ତ ବର୍ଷା ପାଇଁ ଗଛ ପୁରା ପତ୍ର ଗୁଡ଼ା ଲାଳୁଆ ଲାଳୁଆ ହେଇଯାଇଛି, ଆଉ ତା ସହିତ ପୋକ ଗୁଡ଼ାକ ପ୍ରବଳ ଲାଗିଯାଇଛନ୍ତି। ପୋକ ଗୁଡ଼ାକ ଆପଣମାନଙ୍କୁ ଏଠାରେ ଦେଖାଉଛି କିପରି ଭାବରେ ଲାଗିଛନ୍ତି। ସବୁ ପତ୍ରକୁ ପୁରା ଅଧା ଖାଇଗଲେଣି, ଆଉ ଯାହା ଅଧା ଥିଲା ସେସବୁ ପୁରା ପଚିଗଲାଣି ବର୍ଷା ମାଡ଼ ବାଜିକିରି। ଆଉ ତା ସହିତ ପୋକ ଏଠାରେ ଆଉ ଯାହା ଯେତିକି ଭଲ ପତ୍ର ବି ଅଛି, ସେଥିରେ ସବୁ ପୋକ ଗୁଡ଼ା ଘର କରିକି ରହିଗଲେଣି। ତ ଆଜି ସକାଳୁ ଏଥିପାଇଁ ଦେଖିକି ମୋର ଗଛକୁ ଆଜି ବହୁତ ମନ ଦୁଃଖ ହେଲା, କାହିଁକିନା ଏଇଟା ଯେହେତୁ ମୋର ବାରମାସୀ ଫୁଲ ଫୁଟେ, ଆଉ ତା ସହିତ ଏଇଟା ସେଣ୍ଟେଡ଼ ବାଲା, ତ ସେଥିପାଇଁକା ଏସବୁ ଦେଖିକି ଆଜି ଆମେ ବହୁତ ମନ ଦୁଃଖ କଲୁ, ଶାଶୁ ବୋହୂ, ଆଉ ତା ସହିତ ସ୍ୱାମୀ ବି ମନ ଦୁଃଖ କଲେ। ତ ଏଠାରେ ମୋତେ ହେଉଛି କହିଲେ ଗୋଟେ ମେଡ଼ିସିନ ଆଣିବି, ଯେଉଁଟାକି ତୋର ଫୁଲ ଗଛର କୌଣସି ପୋକ ଲାଗିବନି। ତ ଯାଉଛି ମୁଁ ମାର୍କେଟରୁ ବୁଝି ବାଝିକି ଆଣେ, କିନ୍ତୁ ତା ଆଗରୁ ପତ୍ର କିଛି ଝଡ଼େଇ ଦେଇଥା, ଆଉ ତା ସହିତ କିଛି ଯଦି ପୋକ ବି ପାଉଛୁ ତାକୁ ବାହାର କରି ପକା। କିନ୍ତୁ ଏତେ ବଡ଼ ବଡ଼ ଗଛ, ଆଉ ଏତେ ବଡ଼ ବଡ଼ ଗଛ ଗୋଟେ ନାହିଁ, ତିନି ଚାରୋଟି ଅଛି ମୋ ପାଖରେ। ଆଉ ଏତେ ବଡ଼ ବଡ଼ ଗଛରେ ଏତେ ସାରା ପତ୍ର ମୁଁ କେମିତି କ'ଣ ବାଛିବି ମୁଁ ବି ଜାଣିପାରିଲିନି, କାହିଁକିନା ଘରର କାମ ସାରିକି ଏସବୁ କାମ କରିବା ମୋ ପାଇଁ ସମ୍ଭବ ହେଉନି। ଛୋଟ ପିଲାଟେ ବି ଅଛି, ତ ସେଥିପାଇଁ ଏତେ ସାରା ଗଛରୁ ମାନେ ପତ୍ର ପୋକ ଗୁଡ଼ାକ ବାଛି ବାଛିକି କାଢ଼ିବା, ଆଉ କିଛି ଯେଉଁ ପଚିଯାଇଛି ଯେଉଁ ପତ୍ର ଗୁଡ଼ା ତାକୁ ବି ଖୁଣ୍ଟି କାଣ୍ଟିକି କାଢ଼ିବା, ତ ଏତେ ସାରା କାମ ହେଉଛି ମୋତେ ମାନେ ବହୁତ କଷ୍ଟ ହେଲା। ସେଥିପାଇଁ ଯାହା ଯେତିକି ପାରିଲି ତ ସେତିକି ସବୁ ବାଛି ବୁଛି କାଢ଼ିଲି। ଏଡ଼େ ବଡ଼ ଗଛ ତ ସବୁ ପାରିଲିନି, କିନ୍ତୁ ଅଧାରୁ ଅଧିକ ମୁଁ ବାଛି ବୁଛିକି ପତ୍ର ଛିଡ଼େଇକି ବାହାର କରିଦେଲି। ଗୋଟେ ଡାଳରେ ଦେଖନ୍ତୁ କେତେଟା ପତ୍ରରେ ପୋକ ଲାଗିଛନ୍ତି। ତ ସେଠି ଗୋଟେ ପୋକ ଆଉ ଏଠି ଗୋଟେ ଦେଖନ୍ତୁ, ପତ୍ର ସବୁ ଜାଲି ଭଳିଆ, ଯେମିତି ସ୍ପାଇଡ଼ର ମ୍ୟାଟ୍ ବୁଢ଼ିଆଣୀ ଯେମିତି ଜାଲ କରନ୍ତି ନା, ସେମିତି ଭାବରେ ଜାଲ କରିଦେଇଛନ୍ତି, ଆଉ ପୁରା ପତ୍ରକୁ ଯୋଡ଼ି ଦେଇକି ତା ଭିତରେ ପୋକ ଗୁଡ଼ା ରହିଛନ୍ତି। ଆଉ ଅଗି ପତ୍ର ଗୁଡ଼ା ତ ପୁରାପୁରି ଖାଇ ଦେଇକି ବର୍ବାଦି କରିଦେଇଛନ୍ତି। ତା ଦ୍ୱାରା ଗଛର ପତ୍ର ପୁରା ଜାଲ ଦେଖନ୍ତୁ କେମିତି ଭାବରେ କରିଦେଇଛନ୍ତି। ଯେଉଁ ପତ୍ରରେ ରହୁଛନ୍ତି ସେ ପତ୍ର ଜାଲ, ତା ସହିତ ସେମାନେ ଅଣ୍ଡା ବି ଦେଇଛନ୍ତି ବହୁତ ସାରା। ଆଉ ତ ଏସବୁ ଦେଖିକିରି ମନ ବହୁତ ଦୁଃଖ ହେଇଗଲା। ଆଉ ପତ୍ରର ଯେତିକି ବି ଯାହା ବଳକା ପତ୍ର ରହିଛି, ସେ ପତ୍ର ଦେଖିଲା ବେଳକୁ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି, କାହିଁକିନା ଏତେ ବଡ଼ ଗଛ କରିକିରି ଗଛର ଅବସ୍ଥା ଏମିତି ହେଇଗଲା ବେଳକୁ ମନ ତ ଦୁଃଖ ହେବ। ତା ସହିତ ଗଛରେ କଢ଼ ବି ଏବେ ବି ଅଛି, ଫୁଲ ବି ଏବେ ବି ଫୁଟୁଛି। ତ ସେଥିପାଇଁକା ମାଆଙ୍କ ମନ ବି ଦୁଃଖ, କାହିଁକିନା ଠାକୁର ପୂଜା ପାଇଁ ଫୁଲ କମି ହେଇଗଲାଣି। ତ ସେଥିପାଇଁ ମାଆ କହିଲେ ଏଇଟା ବାରମାସୀ ଫୁଲ ଦେଉଥିଲା, କିଛି ତ କର ଯେମିତି ଗଛଟା ସୁସ୍ଥ ରହୁ ଆଉ ବାରମାସୀ ଫୁଲ ଯେମିତି ମୁଁ ଟିକେ ପାଏ, ତ ସେଥିପାଇଁ କିଛି ମେଡ଼ିସିନ ଆଣିକି ପକା। ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ବୁଝାବୁଝି କରିକି ଆଣିବା ପାଇଁ। ଆଉ ଆପଣମାନଙ୍କର ଟଗର ଗଛରେ ଯଦି ଏମିତି ପରିସ୍ଥିତି ଦେଖୁଛନ୍ତି, ତାହେଲେ ତୁରନ୍ତ ତାକୁ ଦୂର କରନ୍ତୁ, କାହିଁକିନା ଟଗର ଗଛ ହେଉଛି ଆମର ବାରମାସୀ ଫୁଲ ଫୁଟୁଥିବା ଗଛ। ଆଉ ଏଇଭଳି ଚାନ୍ଦିନୀ ଗଛ ତ ବହୁତ ସେଣ୍ଟେଡ଼ ଥିବ ପ୍ରାୟତଃ ବହୁତ ଜଣଙ୍କ ପାଖରେ, ତ ସେ ସେଣ୍ଟେଡ଼ ଗଛରେ ବେଶୀ କରିକି ଏଇଭଳିଆ ପୋକ ଲାଗନ୍ତି, କାହିଁକିନା ଯେହେତୁ ସେଇଟା ବାସ୍ନା ହୁଏ ନା, ତ ସେଥିପାଇଁକା ତା'ର ପତ୍ର ଗୁଡ଼ାକ ବେଶୀ ଖାଇବାକୁ ଭଲ ଲାଗେ ବୋଧେ ପୋକମାନଙ୍କୁ, ତ ସେଥିପାଇଁକା ବେଶୀ ଲାଗନ୍ତି ପୋକ। ତ ମୁଁ ତ ଜାଣିନି, ଏତେ ନଲେଜ୍ ନାହିଁ ତ ଗଛ ଉପରେ, ତଥାପି ଯାହା ଯେତିକି ଜାଣିଛି ସେୟାର କରୁଛି। କିନ୍ତୁ ଆଜି ବଢ଼ିଆ ମେଡ଼ିସିନଟା ଆଜି ହଜବେଣ୍ଡ ଆଣିଛନ୍ତି, ଆପଣମାନଙ୍କୁ ସେୟାର କରୁଛି କିପରି ଭାବରେ ତାକୁ ପ୍ରୟୋଗ କରିବେ, ଆଉ ତା ସହିତ କେତେ ପାଣିରେ କେତେ କ'ଣ ମାନେ କେତେ ml ମିଶେଇକିରି ତାକୁ ସ୍ପ୍ରେ କରିବେ, ତାକୁ ଆପଣଙ୍କ ସହିତ ଆଜି ମୁଁ ସେୟାର କରୁଛି। ସେଥିପାଇଁକା ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠାରେ ଦେଖନ୍ତୁ, ଛୋଟିଆ ଛୋଟିଆ ଅଣ୍ଡା ଦେଇଛି, ଆଉ ଛୋଟିଆ ଛୋଟିଆ ପୋକ ଦେଖନ୍ତୁ ଏଠି ସୃଷ୍ଟି ହେଉଛି। ଏତିକି ସାରା ପୋକ ତ ହେଉଛି ଗଛରୁ ଯେତିକି ପତ୍ର ଗୁଡ଼ା ସବୁ କ୍ଲିନ୍ କରିଦେଲି, ବାଛି ବୁଛି ବାହାର କରିଦେଇଛି ସ୍ୱାମୀ ଆସିବା ପୂର୍ବରୁ। ଆଉ କିଛିଟା ଗୋଟେ ଗୋଟେ ଯେଉଁ ରହିଯାଇଥିଲା ତାକୁ ହଜବେଣ୍ଡ କାଢ଼ିକି ବାହାର କରିଦେଲେ। ଛୋଟିଆ ଛୋଟିଆ ପୁରା ପତ୍ର ନେନି ପୁରା ମାନେ ପୁରା ଜାଲ କରିଦେଇଛନ୍ତି। ଆଉ ଅଗି ପୋର୍ସନ୍ ଦେଖନ୍ତୁ କେମିତି କଳା ପଡ଼ିଯାଇଛି। ଆଉ ଏଇ କଳା ପତ୍ରରେ ପାଣି ଠୋପେ ପଡ଼ିଗଲା ନା, ବର୍ଷା ପାଣି, ସେ ପୁରା ଲାଳୁଆ ଲାଳୁଆ ହେଇକି କେମିତି ହେଇଯାଉଛି, ମାନେ ହାତ ମାରିଲାକୁ ବି ମାନେ କେମିତି ଲାଗୁଛି, ଘୃଣା ଲାଗୁଛି, ଯେମିତି ଲାଳୁଆ ଲାଳୁଆ ଲାଗୁଛି ନା, ଟିକେ କେମିତି ଅସନା ଲାଗୁଛି। ତଥାପି ଯାହା ବାଛି ବୁଛି କାଢ଼ିଦେଲି, କ୍ଲିନ୍ ତ କରିଦେଇଛି। କରିସାରିଲା ପରେ ଏବେ ଟିକେ ଖରା ବି କଲାଣି। ବର୍ଷା ସମୟରେ ଜମାରୁ ବି କୌଣସି ମେଡ଼ିସିନ କୌଣସି ଗଛରେ ପ୍ରୟୋଗ କରିବେନି, ଯେମିତିକା ବେଶୀ କରି ପୋକ ଭଗେଇବା ପାଇଁ ମେଡ଼ିସିନ ଜମାରୁ ବି ପ୍ରୟୋଗ କରିବେନି। ଟିକେ ବର୍ଷା ଛାଡ଼ିଲା ପରେ, ଖରା ଟିକେ ହାଲକା ହାଲକା କଲା ପରେ ଯାଇକି ମେଡ଼ିସିନଟା ପ୍ରୟୋଗ କରିବେ, କାହିଁକିନା ଖରା ହେଲେ ହିଁ ନା ମେଡ଼ିସିନଟା ଯେଉଁ ଆମେ ପ୍ରୟୋଗ କରନ୍ତି ସେଇଟା କାମ ଦେଇଥାଏ।
ଯଦି ହେଉଛି ବର୍ଷା ସମୟରେ ଆମେ ମେଡ଼ିସିନଟା ବିଷଟା ଯେଉଁ ପକାଇବା, ଯଦି ସ୍ପ୍ରେ କରିଦେବା, ସେଇଟା ବର୍ଷା ପାଣିରେ ଧୋଇଯାଏ, ସେଥିପାଇଁକା ଗଛରେ କାମ ଦିଏନି। ତ ସେଥିପାଇଁକା ଆପଣ ଖରା କଲେ ହିଁ ସ୍ପ୍ରେ କରିବେ। ତ ଏଠାରେ ମୁଁ ଗୋଟେ ଦିନ ବର୍ଷା ଯେହେତୁ ହେଉଥିଲା, ତାକୁ ଛାଡ଼ିଦେଲି ଗୋଟେ ଦିନ କ୍ଲିନ୍ କରିକି। ଗୋଟେ ଦିନ ପରେ ଦେଖିଲି ଖରା ଟିକେ ହାଲକା ହାଲକା ହେଲା, ହାଲକା ଖରା। ତ ତାପରେ ମୁଁ ଏଠାରେ ଆଉ ଟିକେ ଯାହା ଯେମିତି ଅଛି ବାଛି ବୁଛି କାଢ଼ି ଦେଉଛି, ପତ୍ର ଯାହା ଯେତିକି ବଳକା ଅଛି କାଢ଼ି ସାରିଲା ପରେ ଯାଇକି ବିଷଟା ସ୍ପ୍ରେ କରିବି। ଏଇଟା ଚାଲନ୍ତୁ ଦେଖିବା କ'ଣ ବିଷ ପ୍ରଥମେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆପଣ ଆଗକୁ ଦେଖିପାରିବେ। ତା ସହିତ ଆପଣମାନଙ୍କୁ ପ୍ରତ୍ୟେକଟି ଗଛର କେୟାରିଂ ଉପରେ କିଛି ଟିପ୍ସ ବି ଦେଇପାରିବି, ଯେମିତି ଆପଣଙ୍କ ଗଛକୁ ସୁସ୍ଥ ରଖିବା ସହିତ ଆପଣ ପ୍ରତ୍ୟେକଟି ଗଛରୁ ଭରପୁର ମାତ୍ରାରେ ଫୁଲ ପାଇବେ। ଆଗକୁ ମୁଁ ଆହୁରି ଛୋଟିଆ ଛୋଟିଆ ଡବାରେ କେତେ କ'ଣ ନୂଆ ନୂଆ ଗଛ ଲଗେଇଛି, ତା ସହିତ ପ୍ରପର୍ କିପରି ଯତ୍ନ ନେଉଛି, ଯେମିତି ଗଛକୁ କ'ଣ ଭିଟାମିନ୍ ପାଉଡ଼ର ଦେଉଛି, ଗଛକୁ କ'ଣ ଭିଟାମିନ୍ ଖତ ଦେଉଛି, ଯେମିତି ମୋର ଛୋଟ ଛୋଟ କୁଣ୍ଡ, ଛୋଟ ଛୋଟ ଡବା, ଯେଉଁଟାକି ଚକୋଲେଟ୍ ଡବାରେ ମୋର ଫୁଲ ସଫିସିଏଣ୍ଟ ପାଉଛି, ତାର ଟିପ୍ସ ଆଗକୁ ଦେଖେଇବେ, ଦେଖେଇବା ସହିତ ଜଣେଇବି ମଧ୍ୟ। ତ ଏଠାରେ ମୋର ଯେତିକି ପୋକ ସବୁ ବାଛିକି ଦେଖନ୍ତୁ ବାହାର କରିଦେଲି। ତାପରେ ଏଠି ଆଉ ଗୋଟେ ଗୋଟେ ସବୁ ପତ୍ର ଜଏଣ୍ଟ ବାଲା ଅଛି, ତାକୁ ସବୁ ଖୁଣ୍ଟି କାଟିକି କାଟିଦେଲି। କାଢ଼ି ସାରିଲା ପରେ ଏବେ ଚାଲିଲି ବିଷ ପାଖକୁ, କାହିଁକିନା ବିଷଟା ହେଉଛି ତାକୁ ଟିକେ ହାଲକା ଭାବେ ତାକୁ ଫେଣ୍ଟିବାକୁ ପଡ଼ିବ। ଫେଣ୍ଟି ସାରିକି ତାପରେ ତାକୁ ଗୋଳେଇକି 5 ମିନିଟ୍ ରଖିବାକୁ ପଡ଼ିବ ଯେମିତି ଖରାରେ, ତାପରେ ଯାଇକି ୟୁଜ୍ କରିବାକୁ ପଡ଼ିବ। ତ ଏଠାରେ କିଛି ବାଉବସ ସବୁ ଲାଗିଛି, ବାଉବସ ଗୁଡ଼ାକୁ ବାହାର କରିଦେଲି। କରିସାରିଲା ପରେ ଏବେ ଚାଲିଲି ମେଡ଼ିସିନ ପାଖକୁ। ଏଠାରେ ମୁଁ ସିଜନ୍ ଅନୁସାରେ ବିଷ ସ୍ପ୍ରେ କରୁଛି, ଯେମିତିକି ଏବେ ବର୍ଷା ଦିନ, ତ ସେଥିପାଇଁକା ଟାଇକନ୍ ହିଁ ସ୍ପ୍ରେ କରୁଛି, କାହିଁକିନା ଟାଇକନ୍ଟା ଆମର ସ୍ପ୍ରେ କଲେ କ'ଣ ହେବ ନା, ସେଟା ଟିକେ ଅଠାଳିଆ ଅଂଶ ଥାଏ, ଯେଉଁଟାକି ଆମର ବର୍ଷା ଯଦି 5-10 ମିନିଟ୍ ଆପଣ ଯଦି ଗଛରେ ବି ପକାଇକି ରଖିଦେଲେ, ତାପରେ ଯଦି ବି ବର୍ଷା ଆସିଲେ ହେଇଗଲା ନା, ତାହେଲେ ଆପଣଙ୍କ ଗଛରୁ ବିଷ ଜମାରୁ ବି ଧୋଇକି ଯିବନି। ତା ଦେହରେ ଆପଣଙ୍କ ଗଛ ବି ଯେମିତି କାମ ଦେବା କଥା ସେମିତି କାମ ଦେବ, ପୋକ ଭଗେଇ ଦେବ। ତ ଏଇଟାରେ କିଛି ବି କ୍ଷତି ହେବନି। ତ ସେଥିପାଇଁକା ମୁଁ ଏଠାରେ ଟାଇକନ୍ ବର୍ଷା ଦିନରେ ହିଁ ବ୍ୟବହାର କରେ। ଖରା ଦିନ ପାଇଁ ଅଲଗା ବିଷ, ଆଉ ଶୀତ ଦିନ ପାଇଁ ବି ତା'ର ଅଲଗା ବିଷ ମିଳୁଛି, ଆଉ ବର୍ଷା ଦିନ ପାଇଁ ବି ଅଲଗା ବିଷ। ବିଷ ସହିତ ହରମୋନ୍, ରୁଟିନ୍ ପାଉଡ଼ର ଏସବୁ ସିଜିନ୍ ଅନୁସାରେ, ମନ୍ଥ ଅନୁସାରେ ମିଳୁଛି। ଆପଣ ତାକୁ ବୁଝିକି ଆଣିବା ହିଁ ହେବା ଦରକାର, ଆଣିବା ଦରକାର, ଯେମିତିକି ତା'ର ମନ୍ଥ ହିସାବରେ କେଉଁ ବିଷ ପକାଇଲେ ଠିକ୍ କାମ ଦେବ। ଯଦି ଆପଣ ବର୍ଷା ଦିନରେ ଆପଣ ଯଦି ଶୀତ ଦିନିଆ ମେଡ଼ିସିନ ପକାଇବେ, ତାହେଲେ କିଛି ବି ଫାଇଦା ନାହିଁ, କିଛି ବି କାମ ଦେବନି। ଗଛରେ ଯେମିତି ପୋକ ଲାଗିବା କଥା ସେମିତି ଲାଗିବ, ଯେମିତି ଗଛ ୱିକ୍ ହେବା କଥା ସେମିତି ହେବ। ଗଛକୁ ଭିଟାମିନ୍ ଦେବା ପାଇଁ ଆଉ ଗଛକୁ ହେଭି ପ୍ରୋଟିନ୍ ଦେବା ପାଇଁ ତାର ବି ମେଡ଼ିସିନ ମିଳୁଛି, ଯେଉଁଟାକି ମନ୍ଥଲି ହିସାବରେ ଆମେ ତାକୁ ପ୍ରୟୋଗ କରିବା କଥା। ଆଉ ମନ୍ଥଲି ହିସାବରେ ପ୍ରୟୋଗ କଲେ ସେଟା ହେଉଛି ଆମର ଗଛକୁ ସଫିସିଏଣ୍ଟ ଫୁଲ ଦେବ। ତ ସେଥିପାଇଁ ମୁଁ ଏଠାରେ ମୋର ସିଜନ୍ ଅନୁସାରେ ହିଁ ମୁଁ ଏଠାରେ ପ୍ରୟୋଗ କରୁଛି, ବୁଝିକିରି ଭଲ ଭାବରେ। ତ ଏଠାରେ ମୋର ବର୍ଷା ଦିନରେ ମୁଁ ଟାଇକନ୍ ହିଁ ବ୍ୟବହାର କରୁଛି। ତା ସହିତ ଏଠାରେ ମୋର ଦେଖିପାରୁଥିବେ ଗଛ ହେଉଛି ଟାଇକନ୍ ସ୍ପ୍ରେ କରିବାର ଗୋଟେ ସପ୍ତାହ ପରେ ଦେଖନ୍ତୁ ଯେଉଁ କଢ଼ ଗୋଟେ ଗୋଟେ ଆସୁଥିଲା, ଏବେ କଢ଼ ପୁରା ଭରପୁର ଅଛି, ପତ୍ର ବି ଏବେ ସଫିସିଏଣ୍ଟ ଗ୍ରୀନ୍ ଗ୍ରୀନ୍ ଆସିଲାଣି। ଆଉ ଯେଉଁ ତଳେ ସବୁ ଦେଖିପାରୁଥିବେ, ସବୁ ଯେଉଁ ଏତିକି ଖଣ୍ଡିଆ ଖଣ୍ଡିଆ ପତ୍ର ଥିଲା ନା, ସେ ସବୁ ତଳେ ସବୁ ଲାଗିକି ରହିଛି। ସେଗୁଡ଼ାକ କେତେବେଳେ ସମୟ ପାଇଲେ ମୁଁ ତାକୁ କ୍ଲିନ୍ କରିଦେବି, ବାହାର କରିଦେବି ଛିଡ଼େଇକି। କିନ୍ତୁ ଏବେ ଯେହେତୁ ସମୟ ପାଉନି, ତ ସେଥିପାଇଁ ମୁଁ ଆଉ ଲାଗିପାରୁନି କି କିଛି କରିପାରୁନି, ଯତ୍ନ ନେଇପାରୁନି। ତ ଯାହା ବି ଯେତିକି ମୁଁ ବାହାର କରିଛି, ତ ସେତିକିରେ ହିଁ ମୋର ଗଛ ମାନେ ବହୁତ ହି ହେଲ୍ଦି ଅଛି। ତ ଏବେ ଫାଇନାଲି ଦେଖନ୍ତୁ, ମୋ ଗଛରେ କେତେ ସୁନ୍ଦର ଭାବରେ ଫୁଲ କଢ଼ ଲତା ହେଇଗଲାଣି, କାହିଁକିନା ଏବେ ହେଉଛି ବାରମାସୀ ଗଛଟା ଯେହେତୁ ମୋର ଫୁଲ ଫୁଟେ, ତ ମାଆଙ୍କ ମନ ସେଥିପାଇଁକା ବହୁତ ଖୁସି। ତ ମାଆ କହିଲେ, ଯାହା ହଉ ପୋକ ଦୂର ହେଇଗଲା, ତ ମୋ ମନ ଏବେ ଖୁସି। ତ ଗୋଟେ ସପ୍ତାହ ଭିତରେ ଦେଖନ୍ତୁ କେତେ ସୁନ୍ଦର କଢ଼ରେ ପୁରା ଭରପୁର ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଟିପ୍ସଟା ଭଲ ଲାଗିଥିବ। ଆପଣ ଯଦି ଟାଇକନ୍ ଏଇଭଳି ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରତ୍ୟେକଟି ଟଗର ଗଛରେ, ଟଗର ଗଛ ହେଉ କିମ୍ବା ଚାନ୍ଦିନୀ ଗଛରେ, ମନ୍ଦାର ଗଛରେ ବି ପ୍ରୟୋଗ କରିପାରିବେ। ଯଦି ଏଇଭଳି ପୋକ ଲାଗୁଛି, ତାହେଲେ ଆପଣ 1 ଲିଟର ପାଣିରେ ଆପଣ 5 ml ପ୍ରୟୋଗ କରିବେ। ସ୍ପ୍ରେ କରିକି ତାକୁ ହେଉଛି ଭଲ ଭାବରେ ଫେଣ୍ଟି ଦେଇକି ଖରାରେ 5ରୁ 10 ମିନିଟ୍ ପକାଇଦେବେ, ମାନେ ଖରାରେ ଦେଇଦେବେ। ତାପରେ ତାକୁ ଆପଣ ଆରାମସେ ଗଛରେ ସ୍ପ୍ରେ କରିବେ, ତ ବଢ଼ିଆ ଭାବରେ କାମ ଦେବ। ଆପଣ ଥରେ ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।